ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତ କିଛି ଦିନ ତଳେ ବିଜେଡ଼ି ତାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେଡ଼ି ତାର ପ୍ରାର୍ଥୀ କରିଛି। ତେବେ ତାଙ୍କ ବିପକ୍ଷରେ ଗତ ଥର ଏଠାରେ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ମନୋଜ ମେହେରଙ୍କ ଉପରେ ଆସ୍ଥା ପ୍ରକଟ କରି କରି ବିଜେପି ଆଜି ତାର ରିପିଟ୍ କରିଛି। ତ ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଥିଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ସବୁଠାରୁ ବଡ଼ ସମସ୍ୟା ହେଲା ମମିତା ମେହେର ଯେଉଁ ଇସ୍ୟୁ ରହିଛି। ତ ବର୍ତ୍ତମାନ ଆମେ କଥା ହେବା ଶ୍ରୀ ମନୋଜ ମେହେରଙ୍କ ସହିତ। ସେ ବର୍ତ୍ତମାନ ସଦ୍ୟ ସଦ୍ୟ ଟିକେଟ୍ ପାଇଛନ୍ତି। ତ କେମିତି ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ବହୁତ ଇସ୍ୟୁ ଅଛି ଜଗନ୍ନାଥ ଏ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର, ବିଶେଷ କରିକିରି ମମିତା ମେହେର ଇସ୍ୟୁଟା ପୁରା ପୁରା ରାଜ୍ୟ ରାଜନୀତିରେ ପୁରା ଉଥଲ ପୁଥଲ କରିଥିଲା। ତ କ'ଣ କହିବେ, କେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆପଣ ମାତ ଦେବେ?
ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ଼ାକୁ ଏବଂ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀକୁ ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ମୋତେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରି ମୋତେ ଏଇ 2024 ନିର୍ବାଚନରେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି ଯେ ନବୀନ ସରକାରର 25 ବର୍ଷ ଶାସନ ଏବଂ ସ୍ଥାନୀୟ ବିଧାୟକଙ୍କର 10 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଦୁର୍ନୀତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଦୁର୍ନୀତିର ପେଣ୍ଠସ୍ଥଳୀ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ମୋ ଓଡ଼ିଶା ନବୀନ ଓଡ଼ିଶାରେ 20ରୁ 30% ପିସି ନିଆହେଉଛି। ଆପଣମାନେ ଜାଣନ୍ତି ଯେ ସ୍ପୋର୍ଟସ୍ ଗୋଟେ ଖେଲ ଆଇଟମ୍ ପାଇଁ ମୋ ଓଡ଼ିଶା ନବୀନ ଓଡ଼ିଶାରୁ ଆସିଥିଲା 2.5 ଲକ୍ଷ ଟଙ୍କା, କିନ୍ତୁ ସେଠି ଗୋଟେ ଗୋଟେ ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଆସିଥିଲା। ସେଠିରେ ମଧ୍ୟ ବହୁତ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣମାନେ ଜାଣନ୍ତି ଯେ ମମିତା ମେହେର ଗୋଟିଏ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଜୁନାଗଡ଼ର ଗୋଲାମୁଣ୍ଡା ବ୍ଲକର ମହାଳିଙ୍ଗ କଲେଜର ଗୋଟେ ପ୍ରିନ୍ସିପାଲକୁ କିପରି ଭାବରେ ନିର୍ମମ ହତ୍ୟା କରାଗଲା ଏବଂ ସେ ହତ୍ୟାକାରୀ କିଏ ଏବଂ ଗୋବିନ୍ଦ ସାହୁକୁ ହତ୍ୟା କଲା ସେ ତାର ହତ୍ୟାକାରୀ ମଧ୍ୟ କିଏ? ଯେହେତୁ ଜେଲ୍ ଗୋଟିଏ ସୁରକ୍ଷିତ ଜାଗା, ସେଠି ମଧ୍ୟ ଗୋବିନ୍ଦ ସାହୁକୁ ହତ୍ୟା କରାଗଲା। ତାର ହତ୍ୟାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର ଆସିବ, ତାହେଲେ ମମିତା ମେହେର କେସ୍କୁ ସିବିଆଇ ତଦନ୍ତ କରିବାକୁ ଆଗକୁ ନେବ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ତ ମମିତା ଗୋଟେ ଇସ୍ୟୁ ବହୁତ ବଡ଼, ଯେଉଁଟାକି ରାଜ୍ୟ ରାଜନୀତିରେ ଉଥଲ ପୁଥଲ କରିଥିଲା। ତ ନିର୍ବାଚନ ମଣ୍ଡଳୀରେ ଯେଉଁ ଦିବ୍ୟଶଙ୍କର ମିଶ୍ର ସବୁବେଳେ କହୁଛନ୍ତି ବିକାଶର କଥା, ମୁଁ ବହୁତ ବିକାଶ କରୁଛି, ତ କ'ଣ କହିବେ ଆଜ୍ଞା, ତାଙ୍କୁ କିପରି ଭାବରେ ଆପଣ ମାତ ଦେବେ ବର୍ତ୍ତମାନ ନିର୍ବାଚନ?
ଆପଣ ଯେଉଁଠି ବର୍ତ୍ତମାନ ଠିଆ ହୋଇଛନ୍ତି, ଏ ଜୁନାଗଡ଼ ଏନ୍ଏସିରୁ 1.5 କିଲୋମିଟର ଯାଆନ୍ତୁ, ଆଜି ସକାଳେ ମହିଳାମାନେ ପାଣି ପାଇଁ ଧାରଣା ଦେଇଥିଲେ ଭଇଁରୀଗୁଡ଼ା ଗ୍ରାମ ପଞ୍ଚାୟତର ଭଇଁରୀଗୁଡ଼ା ହେଡ଼କ୍ୱାର୍ଟରରେ। ଏଇଟା କେଉଁ ବିକାଶ? ଆପଣମାନେ ଯାଆନ୍ତୁ ଏଠୁ 8 କିଲୋମିଟର ଦୂରକୁ, ମହିଳା ଗୋଟେ ପ୍ରସୂତି ମହିଳା ଗୋଟେ ଜୁନାଗଡ଼ ହସ୍ପିଟାଲକୁ ଆସିବା ପାଇଁ ସକ୍ଷମ ହୋଇପାରୁନାହିଁ, ତାକୁ ଖଟିଆରେ ବୁହା ହେଇକରି ଆଣୁଛି। ଏଇ 10 ବର୍ଷ ଶାସନ ଭିତରେ, ଏ 10 ବର୍ଷ ଶାସନ ଭିତରେ ବିକାଶ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ରହିଗଲା ଆଉ ସେଟା ଗୋଟେ ଦୁର୍ନୀତିର ଗନ୍ତାଘର ରହି ପାଲଟିଛି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ଯିଏକି ସଦ୍ୟ ସଦ୍ୟ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ହେଉଛନ୍ତି ମନୋଜ ମେହେର। ତ ବର୍ତ୍ତମାନ ଅନେକ ଇସ୍ୟୁ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ, ସେ ଇସ୍ୟୁ ଗୁଡ଼ାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ରହିଛି ସେ ବାଜିମାତ କରିବେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା।